ଅଦରକାରୀ ଛୋଟ ଛୋଟ ପାଣି ବୋଟଲ ଠାରୁ ଆରମ୍ଭ କରିକି ଆଇସକ୍ରିମ୍ ବୋଟଲ ଯାଏ ମୋର ସବୁକିଛି କାମରେ ଲାଗିଯାଉଛି ବଗିଚାରେ। ଆଉ ବଗିଚାର ଏ ସୌନ୍ଦର୍ଯ୍ୟକୁ ଆହୁରି ଅଧିକା ବଢ଼ାଉଛି। କିନ୍ତୁ ତା'ର ଉପର ହେଉଛି ଡେକୋରେଟ୍ କରିବା ପାଇଁ ମୁଁ କିଛି ଗଛ ଏଠାରେ ଦରକାର ଥିଲା, ତ ସେଥିପାଇଁ ମୁଁ ଚୁଜ୍ କଲି ମୋର କିଛି ଟେବୁଲ୍ ଗୋଲାପ ଆଉ ତା ସହିତ କିଛି ପର୍ଚୁଲାକା, କାହିଁକିନା ଏଗୁଡ଼ାକ ବାରମାସୀ ଫୁଲ ଫୁଟିବା ସହିତ ଏ ଗଛରେ ସବୁବେଳେ କଡ଼ ଫୁଲ ଭର୍ତ୍ତି ହେଇକି ଥାଏ, ଯେମିତି ଲଦି ହେଇକି ଥାଏ। ଆଉ ଗଛ ଗୁଡ଼ା ବି ସେମିତି ସିଜିନ୍ ଅନୁସାରେ ଯଦି ଆମେ କାଟିଦେବା, ଗଛ ଗୁଡ଼ାକ ସେମିତି ପୁଣି ଗ୍ରୋଥ୍ ହେଇକିରି ବହୁତ ହି ସୁନ୍ଦର ଲାଗିଥାଏ। ସେଥିପାଇଁ ମୋତେ ଏଇ ଗଛଟି ହିଁ ବହୁତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ଯେଉଁ ଆଇସକ୍ରିମ୍ ବୋଟଲ୍ ଆଉ ପାଣି ବୋଟଲକୁ ଆଣିଛି କଟିଂ କରିକି ଲଗେଇବା ପାଇଁ, ତ ଏଇ ଗଛକୁ ହିଁ ଲଗେଇବି। ସେଥିପାଇଁ ମୋର ଯାହା ଯେତିକି ପୋଟ୍ରେ ସବୁ ଲାଗିଥିଲା, ଅଦରକାରୀ ପୋଟ୍ରେ ସବୁ ଲଗେଇଥିଲି ଟେବୁଲ୍ ଗୋଲାପ, ବହୁତ ବଢ଼ିଆ କଟିଂ କରିବାର ଥିଲା, ଗ୍ରୋଥ୍ ହେଇଥିଲା ବୋଲି। ତ ସେଇ କଟିଂରୁ ହିଁ ମୁଁ ପୁଣି କିଛି ଗଛ ଲଗେଇଥିଲି ମୋର ଚକୋଲେଟ୍ ଡବାରେ, ଆଉ କିଛି ଆଇସକ୍ରିମ୍ ଡବାରେ, ଆଉ କିଛି ପାଣି ବୋଟଲରେ। ତ ଆପଣମାନେ ବି ଏମିତି ଛୋଟ ଛୋଟ ଡାଳ ଲଗେଇକି ବହୁତ ସାରା ଫୁଲ ପାଆନ୍ତୁ। ରହିଲି।